8 ଓଡ଼ିଆ ତରଫରୁ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ମାସ୍କ ପରିଧାନ କରନ୍ତୁ ଆଉ ସମସ୍ତେ ଟୀକା ଦିଅନ୍ତୁ। ଏତିକି ମୋର ପବିତ୍ର ରଥଯାତ୍ରାରେ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦିଗପହଣ୍ଡି ଅଞ୍ଚଳର ସମସ୍ତ ଅଗଣିତ ଭାଇ ଓ ଭଉଣୀ, ଛାତ୍ର, ଯୁବ, ଗୁରୁଜନମାନଙ୍କୁ ମୋର ରଥଯାତ୍ରାର ନମସ୍କାର ଓ ଶୁଭକାମନା।
ଜଗନ୍ନାଥାୟ ତେ ନମଃ।